Praise the Lord, good morning. Praise the Lord, Tapi ଭାଇ, ତପି ମିଶ୍ର ଭାଇ। ଆଣ୍ଡ କାଲି ମୁଁ ଆପଣଙ୍କ ଭିଡ଼ିଓଟା ଦେଖିଲି ରାତିରେ, ଆପଣ ଲାଇଭ୍ ଆସିକି କରିଥିଲେ। ମୁଁ ଏଥିପାଇଁ ଏଇଟା ଆପଣଙ୍କ ନାଁ ନେଲି, କାରଣ ଆପଣ ମୋ ନାଁ ସେଠି ଧରିଛନ୍ତି ତ, ସେଥିପାଇଁ ମୋ ନାଁ ନେଲି, ହେଲା କି ନାହିଁ? ଏନିୱେ, ଆମେ ଲେଖା ଅଛି କି ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା ଶେଷ ହୁଏ ନାହିଁ, ସେସବୁ ପ୍ରଭୃତି ପ୍ରଭାତରେ ନୂତନ। ଆଣ୍ଡ ଆଜି ଏକ ନୂତନ ଦିନ, ନୂତନ ସମୟ, ନୂତନ new day, grace of God is new for this morning. ସେବେଳେ ପ୍ରଭୁ ଗୌରବ ପାଆନ୍ତୁ। ଆମର ସତ୍ୟ ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ମୋତେ ଆଶୀର୍ବାଦ କରିଛନ୍ତି, ମୋ ପରିବାରକୁ ଆଶୀର୍ବାଦ କରିଛନ୍ତି, ଆମ ସମସ୍ତଙ୍କୁ, ଆମର ଖ୍ରୀଷ୍ଟ କମ୍ୟୁନିଟିକୁ ଆଶୀର୍ବାଦ କରିଛନ୍ତି, ଯେ ଆମକୁ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି। ମୁଁ ସେଥିପାଇଁ ମୋର ସତ୍ୟ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ମାନେ ମୁଁ ଭାବିଲି କି ଆଉ ଆପଣଙ୍କୁ କିଛି ରିପ୍ଲାଏ ଦେବି ନାହିଁ କି ମାନେ ଉତ୍ତର ଦେବି ନାହିଁ କି କିଛି କହିବି ନାହିଁ ଆପଣଙ୍କ ବିଷୟରେ ବୋଲିକି। କିନ୍ତୁ କାଲି ଯେଉଁ ଆପଣ ଲାଇଭ୍ ଆସିଲେ, ଗୋଟେ ବନେଇଲେ, ସେଥିପାଇଁ ମୁଁ ବି କହିଲି, ମୁଁ ବି ସକାଳେ ଟିକେ ଭାଇକୁ କହିଦିଏ କିଛି କଥା। ହଁ, ସେଦିନ ବି କହିଥିଲି, ଆଜି ବି କହୁଛି କି ହ୍ୟୁମାନିଟି, ମନୁଷ୍ୟ କି ହେଉଛି ଈଶ୍ୱରଙ୍କର supreme creation. Humanity is the supreme creation of God. ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ମନୁଷ୍ୟ। ମନୁଷ୍ୟକୁ ପରମେଶ୍ୱର ନିଜ ହାତରେ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ ବୋଲିକି ମନୁଷ୍ୟ ଯେତେବେଳେ ପାପରେ ପତିତ ହେଲା, ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ବୋଲିକି ଆଜିକୁ 2025 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ। ସେ ନାଜରିତରେ ଥିଲେ। ତାଙ୍କର ସମୟ ପୂର୍ଣ୍ଣ ହୁଅନ୍ତେ ସେ ସମଗ୍ର ମାନବ ଜାତି ନିମନ୍ତେ ନିଜର ଜୀବନକୁ ଦେଲେ। ସେ ପୁନରୁତ୍ଥିତ ହେଲେ। ଯେ ମୃତ୍ୟୁଭୋଗ କଲା ପରେ, 3 ଦିନ କବର ରହିଲା ପରେ ପୁନରୁତ୍ଥିତ ହେଲେ। ତାପରେ 40 ଦିନରୁ 40ରୁ ଅଧିକ ଦିନ ପୃଥିବୀରେ ରହିଲେ। 11 ଥରରୁ ଅଧିକ ଶିଷ୍ୟମାନଙ୍କ ଥର ମାନେ ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ଦେଖାଦେଲେ। ତାପରେ 500ରୁ ଅଧିକ ଲୋକ ଦେଖୁଥିଲେ ଆଉ ସ୍ୱର୍ଗକୁ ଗଲେ। ଏଇଟା ହେଉଛି ସୁସମାଚାର, ଏଇଟା ହେଉଛି ବିବ୍ଲିକାଲ ଆଣ୍ଡ ବାଇବେଲ ବାହାରେ ନାହିଁ ଏଇଟା ହେଲା। ବାଇବେଲ ବାହାରେ ବହୁତ କିଛି ଜିନିଷ ଥିବ, ଠିକ୍ ଅଛି, କିଛି କଥା ନାହିଁ। ତୁମେ ଯେଉଁଟା ଜାଣିଛ ବାଇବେଲ ବାହାରେ ଅଛି କି ବାଇବେଲ ବାହାରେ ବହି ଗୁଡ଼ା ପଢ଼ିଛ, ଭଲ, ଠିକ୍ ଅଛି, ତୁମେ ପଢ଼ ତୁମର ହିସାବରେ, କିଛି କଥା ନାହିଁ, ହେଲା। ଆଣ୍ଡ ସେଦିନ ଏବେ କାଲି ମାନେ ଯେ ଆକ୍ଚୁଆଲି ଯେଉଁ କଥା ଗୁଡ଼ା ତୁମେ କହୁଛ ନାଇଁ କି, ତୁମର ଯେଉଁ ଚ୍ୟାଲେଞ୍ଜ ଥିଲା ଆକ୍ଚୁଆଲି, ମାନେ ମିଡ଼ିଆ ଭାଇମାନେ କେମିତି ତୁମକୁ ଭେଟି ନାହାନ୍ତି କି ଏବେ ଯାକ, କି କି କ୍ୱେଶ୍ଚନ୍ କରିନାହାନ୍ତି ମୁଁ ଜାଣିନି। ହଁ, ତୁମେ କହୁଥିଲ, ତୁମର ଚ୍ୟାଲେଞ୍ଜ ଦେଇଥିଲ, ଆମେ ତୁମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆମେ ଆସିଲୁ, ଦୁଇ ଭାଇ ବସିଲୁ, ହଁ ବସିଲୁ, କଥାବାର୍ତ୍ତା ହେଲୁ। ହଁ, ତୁମର ଷ୍ଟେଟମେଣ୍ଟ ଏକା ଚେଞ୍ଜ ହେଲା ନା। ତୁମର ଷ୍ଟେଟମେଣ୍ଟ, ତୁମେ କ'ଣ କହୁଥିଲ, ତୁମର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲ ମିଡ଼ିଆକୁ, ମୁଁ ଏମିତି ଗୋଟେ ଦିନ ଆସିକି ମୋ ସାଙ୍ଗରେ ଡିବେଟ୍ କଲା ପରେ ମୁଁ ଏମିତି କରିବି, ସେମିତି ଇଏ କରିବି, ଆମେ ଚ୍ୟାଲେଞ୍ଜ ଦେଇନଥିଲୁ, ହେଲା କି ନାହିଁ? ଆଉ ସେ ଡିବେଟ୍ରେ ବି ଆପଣ ଏକା ବେଶୀ କହିଲେ, ମୁଁ ତ କମ୍ କହିଲି, କି ଆମ ଦୁର୍ବାସ ଭାଇ ବି କମ୍ କହିଲେ। ଆପଣଙ୍କର ଫାର୍ଷ୍ଟ ଡିବେଟ୍ରେ ବି ସେକେଣ୍ଡ ଡିବେଟ୍ରେ ବି ଆପଣ ଏକା ବେଶୀ କହିଲେ, ଆପଣ ବେଶୀ କହିଲେ ଆଉ ଆପଣ ଏକା ହାରିଗଲେ। ଆଉ ଏବେ କ'ଣ ହେଉଛି? ଏବେ ସେ ଔଷଧ ବିକଳରେ ତାଟିଆ କାମୁଡ଼ିବାର ନ୍ୟାୟ ଏବେ କ'ଣ କରିଛନ୍ତି? ମୋତେ ଆପଣ କହିଲେ ସାନ ସ୍କୁଲ ବେଳେ ଯେଉଁ ପ୍ରେୟାର ଆପଣ କରୁଥିଲେ, ହଁ, ସେ ପ୍ରେୟାର ଟିକେ ଗାଆନ୍ତୁ, ମୁଁ ଗାଇଦେଲି। ଆଉ ସେଟାକୁ ପାଷ୍ଟର ଏମିତି କହିଲେ ବୋଲିକି ଭିଡ଼ିଓ ଗୋଟେ ବନେଇକି ମୋର ମାନେ ଇଏ କରିକି ସେଟାକୁ ଛାଡ଼ି ଦେଇଛନ୍ତି। ହଁ, ଆପଣ ସ୍ୱୀକାର କରୁନାହାନ୍ତି କାହିଁକି କି ମାନେ ଆପଣ ହାରିଗଲେ ବୋଲିକି? ହଁ, ଆପଣଙ୍କର ଯେଉଁ ମାନେ ମିଡ଼ିଆରେ ବାଇଟ୍ ଦେଇଥିଲେ, ସେଥିରେ ଆପଣ ହାରିଗଲେ। ଆମେ ଦୁଇ ଭାଇ ଆସିଲୁ, ହଁ, ଆମର କିଛି ନାହିଁ, ସିମ୍ପଲ୍ ନର୍ମାଲ ଲୋକ, ସାଧାରଣ ଲୋକ, ହଁ, ଦୁଃଖୀ ଲୋକ, ଦୀନହୀନ ଦରିଦ୍ର ଲୋକମାନେ। ହଁ, ତମେ ତୁମର ଭାଷାରେ ପରା, ଆମେ ସେମିତି ନାହିଁ, ହେଲା କି ନାହିଁ? ଈଶ୍ୱରଙ୍କର ମନୋନୀତ ଦାସ ମାନେ ଆମେ ଆସିଲୁ, ଭେଟିଲୁ, ସାମ୍ନାସାମ୍ନି ହେଲୁ, ଦୁଇଟା ଡିବେଟ୍ରେ ଭାଗ ନେଲୁ। ଦୁଇଟା ଡିବେଟ୍ରେ ତମେ ଏକା ବେଶୀ କ୍ୱେଶ୍ଚନ୍ କରିଛ, ତମେ ଏକା ବେଶୀ କହିଛ, ମୁଁ ବହୁତ କମ୍ କହିଛି। ଆଉ ସେଥିପାଇଁ ମୁଁ ଆମ ଲୋକମାନଙ୍କ ଠାରୁ ଶୁଣୁଛି ଏବେ, ତୁମର ମୁହଁ କାହିଁ ଖୋଲୁନଥିଲା, ତୁମର ପାଟି କାହିଁ ଖୋଲୁନଥିଲା? ଯେହେତୁ କମିଟମେଣ୍ଟ ତୁମର ଥିଲା, ତୁମର ଚ୍ୟାଲେଞ୍ଜ ତୁମର ଥିଲା, ତୁମେ କହୁଥିଲ ମୁଁ ଏମିତି କରିବି, ସେମିତି କରିବି, ସେମିତି କରିବି, ଡିବେଟ୍ କର ବୋଲିକି। ଡିବେଟ୍ କଲା ପରେ ତୁମେ ହାରିଗଲ, କିଛି କରିପାରିଲ ନାହିଁ। ଆଉ ଏବେ ସେ ମାନେ ଆଉ ଥରେ ଯେମିତିକି ୟା ପୂର୍ବରୁ କହିଲେ କି ଔଷଧ ବିକଳରେ ତାଟେ କାମଲା ଗୋଟେ ବନେଇ ଦେଇଛ ଗୋଟେ ଭିଡ଼ିଓ, ହଁ, ମୋର ସେଇ ପ୍ରେୟାରକୁ, ହଁ, ଆହେ ଦୟାମୟ ବିଶ୍ୱ ତାକୁ ଇଏ କରିଛ ଆଉ ତା ତଳେ ଲେଖିଦେଇଛ ସେଟା ଗୋଟେ, ହଁ, ଆଉ ଭାବୁଛ ମୁଁ ଜିତିଗଲି ବୋଲି, ନାଇଁ? ଆଉ କର, କିଛି କଥା ନାହିଁ, ହେଲା କି ନାହିଁ? କର, ତମେ କର, ଯାହା କର ଅଛି କର, କିନ୍ତୁ ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଛୁ। ଆଉ ତୁମକୁ ଆଜି ବି କହୁଛି ମୋର ଭାଇ, ଯଦି ବି ତୁମେ ଘୃଣା କରୁଛ ଲୋକ, ମୁଁ କାଲି ତୁମର ମାନେ ଶୁଣୁଥିଲି ସେ ଭିଡ଼ିଓ ଗୁଡ଼ାକ, ତୁମେ ଯଦି ବି ଆଜି ଘୃଣା କରୁଛ ନାଇଁ କି ଯୀଶୁଙ୍କୁ, ଠିକ୍ ଅଛି, ଘୃଣା କର, ହେଲା କି ନାହିଁ? କି ପ୍ରଭୁ ଯୀଶୁଙ୍କୁ, ତାଙ୍କ ଲୋକମାନଙ୍କୁ ଘୃଣା କରୁଛ, କର ତମେ, ହେଲା କି ନାହିଁ? ସମସ୍ତେ ଘୃଣା କରନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ଘୃଣା କରୁଛନ୍ତି, କରିବେ ବି, ହେଲା କି ନାହିଁ? କିନ୍ତୁ ଜାଣିଲା ପରେ ସେମାନେ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି। ବାଇବଲ କୁହେ ଯୋହନ 17:3 ପଦରେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଯୀଶୁଙ୍କୁ ଜାଣିବାଟା ଅନନ୍ତ ଜୀବନ ଅଟେ। ଆଉ ଯୀଶୁଙ୍କୁ ଆମେ କେମିତି ଜାଣିଛୁ? ପ୍ରଭୁ ଯୀଶୁ କହିଲେ, ସେ ଯୋହନ 17 ଅଧ୍ୟାୟ 17, 18, 19 ପଦ ସେଆଡ଼େ କହିଛନ୍ତି କି ପ୍ରଭୁ ଯୀଶୁ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁ କହିଲେ, ମୁଁ କାଳେ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଛି। ମାନେ ଯୀଶୁଙ୍କର ଯେତିକି ଶିଷ୍ୟ ଥିଲେ, ଯୀଶୁଙ୍କର ଶିଷ୍ୟମାନଙ୍କର ବାକ୍ୟରେ ଗୋଟେ ମାନେ ଅଧିକାର ଥାଏ, ଗୋଟେ ଅଥରିଟି ଥାଏ, ଗୋଟେ ପାୱାର ଥାଏ। ସେ ବାକ୍ୟ ଯେତେବେଳେ ଆମେ ଲୋକମାନଙ୍କୁ କହୁ, ସେତେବେଳେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଚାଉଳ ଦେଇକି ନାହିଁ କି ଟଙ୍କା ଦେଇକି ନାହିଁ, ମୁଁ ବାରମ୍ବାର କହିଛି ଏଇଟା, ହେଲା କି ନାହିଁ? ଆଉ ଟାଇମ୍ ଆସିବ, ସାରା ଓଡ଼ିଶାର ସବୁ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ସାରା ଭାରତର ସବୁ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ହେଲା କି ନାହିଁ? ଈଶ୍ୱରଙ୍କ ରାଜ୍ୟ ବିରୁଦ୍ଧରେ ବହୁତ ଲୋକ ବହୁତ ଦୂର ଯାଇଛନ୍ତି। କାହାଣୀ କେତେ ଗୋଟେ କହିଦେଉଛି ମୁଁ ତୁମକୁ, ମାନେ ପୁରାତନ ନିୟମର ଓଲ୍ଡ ଟେଷ୍ଟାମେଣ୍ଟରେ ଯେଉଁ କହୁଛ ନା ତମେ ଓଲ୍ଡ ଟେଷ୍ଟାମେଣ୍ଟ, ଟେଷ୍ଟାମନି ନାହିଁ, ସେଇଟା ଓଲ୍ଡ ଟେଷ୍ଟାମେଣ୍ଟ, ହେଲା କି ନାହିଁ? ଟେଷ୍ଟାମେଣ୍ଟ, ଓଲ୍ଡ ଟେଷ୍ଟାମେଣ୍ଟ କାହାଣୀ ଗୋଟେ କହୁଛି। ମର୍ଦ୍ଦଖୀୟ ବୋଲି ଜଣେ ଲୋକ ଥିଲେ, ଯିହୁଦୀ ଲୋକ। ତାଙ୍କ ବିରୁଦ୍ଧରେ ହାମାନ ବୋଲି ଗୋଟେ ଲୋକ ବାହାରିଲା। 50 ଫୁଟ ଉଚ୍ଚାର ଗୋଟେ ଫାଶୀ କାଠ ସେ ବନେଇଥିଲା ମର୍ଦ୍ଦଖୀୟକୁ ଫାଶୀ ଦେବା ଲାଗି। ଷ୍ଟୋରି ଏମିତି ଚେଞ୍ଜ ହେଇଗଲା, ଏମାନେ ପ୍ରାର୍ଥନା କଲେ, ଷ୍ଟୋରି ଏମିତି ଚେଞ୍ଜ ହେଇଗଲା, ସେ ଯେଉଁ ହାମାନ ବନେଇଥିଲା ଫାଶୀ କାଠ ମର୍ଦ୍ଦଖୀୟ ଲାଗି, ସେଠି ସେ ନିଜେ ଫାଶୀ ପାଇଗଲା। ଯିଶାଇୟ 54:17 ଲେଖା ଅଛି, ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଯାହା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଦତ୍ତ ସେମାନଙ୍କର ଧାର୍ମିକତା ଏହା ସଦାପ୍ରଭୁ କହନ୍ତି। ହେଲା କି ନାହିଁ? ମଣ୍ଡଳୀ ପ୍ରଭୁ ଯୀଶୁ କହିଲେ, ମୁଁ ସେଦିନ କହିଲି, ତୁମ ମାନେ କାର୍ ପଡ଼କାଷ୍ଟ ଭିଡ଼ିଓରେ କହିଛି, ମଣ୍ଡଳୀ ଯୀଶୁ ତାଙ୍କ ରକ୍ତରେ ଗଢ଼ିଛନ୍ତି। ଯୀଶୁ ରକ୍ତ ଦେଇକି ମଣ୍ଡଳୀକୁ ବନେଇଛନ୍ତି, ହେଲା ତ? ମଣ୍ଡଳୀ ଯୀଶୁଙ୍କର ଅଟେ। ପ୍ରଭୁ ଯୀଶୁ କହିଲେ, ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ନରକର ବଳ ତାକୁ ପରାଜୟ କରିପାରିବ ନାହିଁ। ଆଜକୁ 2000 ବର୍ଷ ହେଲା ମଣ୍ଡଳୀ ଅଛି। ବହୁତ କେତେ ନିରୋ କାଇଜର ପରି ଭୟଙ୍କର ଦୁର୍ଦ୍ଦାନ୍ତ ଲୋକମାନେ ଅତୀତର ମଣ୍ଡଳୀକୁ ମାନେ ମୂଳପୋଛ କରିବା ପାଇଁ ଚାହିଁଥିଲେ, ପାରିନାହାନ୍ତି। 2005 ସୁଦ୍ଧା ଫୁଲବାଣୀରେ ସବୁ ଖ୍ରୀଷ୍ଟିଆନମାନଙ୍କୁ ସମାପ୍ତ କରିଦେବୁ ବୋଲିକି ଗୋଟେ ଗୋଷ୍ଠୀ ବାହାରିଥିଲେ। ଏବେ ବି ଫୁଲବାଣୀରେ ବହୁତ ସାରା ଚର୍ଚ୍ଚ ଅଛି, ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଆଉ ଆଗକୁ ବି ରହିବେ, ବଢ଼ିବେ, ବୃଦ୍ଧି ପାଇବେ। ମୁଁ ତ କହୁଛି, ସାରା ଓଡ଼ିଶା ଦିନ ପ୍ରଭୁଙ୍କର ଉପାସନା କରିବ, ସାରା ଭାରତ ଦିନ ପ୍ରଭୁଙ୍କର ଉପାସନା କରିବ, ଯେତେବେଳେ ଜାଣିବେ ସତ୍ୟତା ଆକ୍ଚୁଆଲି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି, ପ୍ରାର୍ଥନା ଶ୍ରବଣ କରିବାର ପରମେଶ୍ୱର ଅଟନ୍ତି। ମୁଁ କାଲି ବି କହୁଥିଲି ମୋର ଭିଡ଼ିଓରେ, ଆଜି ବି କହୁଛି, ଗୀତ ସଂହିତା 65:2ରେ ଲେଖା ଅଛି, ଆହେ ପ୍ରାର୍ଥନା ଶ୍ରବଣ କରେ ଯେ ତୁମ୍ଭେ ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ମୁଁ ଆଜି ବି ଆପଣଙ୍କୁ କହୁଛି, ସଦାପ୍ରଭୁ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ସେ କହିଛନ୍ତି ଯିରିମିୟ 33:3ରେ, ହଁ, ଆମ୍ଭେ ସଦାପ୍ରଭୁ, ଏହି ଆମର ନାମ। ନା, ସେ କହିଛନ୍ତି କି ତୁମେ ଆମମାନଙ୍କ ପ୍ରାର୍ଥନା କର, ତୁମରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ପରମେଶ୍ୱର କିଏ, ପ୍ରଭୁ ଯୀଶୁ କିଏ, ପ୍ରାର୍ଥନା କରନ୍ତୁ, ଜାଣିବେ। ମାନେ କାଲି ଦେଖୁଥିଲେ କି ଆପଣ କହିଲେ ପ୍ରଭୁ ଯୀଶୁ ଡାଇରେକ୍ଟ ମୋତେ ଆସିଲେ, ସ୍ୱପ୍ନରେ କଥା ହେଲେ ବୋଲିକି। ଆଉ ବହୁତ ବଢ଼ିଆ କଥା, ଭଲ କଥା କି ମାନେ ପ୍ରଭୁ ଯୀଶୁ ଆପଣଙ୍କୁ ସ୍ୱପ୍ନରେ ଦେଖାଦେଲେ, ବଢ଼ିଆ କଥା ୟାର। ହଁ, ପ୍ରଭୁ ଯୀଶୁ ଡେଫିନେଟଲି ସ୍ୱପ୍ନରେ ଦେଖା ଦିଅନ୍ତି, କଥା ହୁଅନ୍ତି, କାରଣ ସେ ଜୀବିତ ପରମେଶ୍ୱର। Is a living God, is not a dead God. ସେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଅଟନ୍ତି। ସେ ଦେଖାଦେବେ, ଡେଫିନେଟଲି ଦେଖାଦେବେ, ହେଲା। ସେ ଡେଫିନେଟଲି ଦେଖାଦେବେ, କଥା କହିବେ ଆପଣଙ୍କୁ ବି ଟାଇମ୍ ଆସିଲେ, ଯଦି ଆପଣ ମନୋନୀତ ହୋଇଛନ୍ତି ଅନନ୍ତ ଜୀବନ ପାଇଁ। ମହାପ୍ରେରିତ ପୁସ୍ତକ ଲେଖା ଅଛି, ଯେତେ ଲୋକ ଅନନ୍ତ ଜୀବନ ନିମନ୍ତେ ନିରୂପିତ ହେଇଥିଲେ, ସେମାନେ ବିଶ୍ୱାସ କଲେ। ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ କହିଲେ କି ପିତା ଯାହାକୁ ମୋ ନିକଟକୁ, ପିତା ଯାହାକୁ ଆକର୍ଷଣ କରନ୍ତି, ସେ ହିଁ କେବଳ ମୋ ନିକଟକୁ ଆସିପାରେ ବୋଲିକି। ଲାଗେ ନାହିଁ? ସମସ୍ତେ ପ୍ରଭୁଙ୍କର ହେଇପାରିବେ ନାହିଁ, ସମସ୍ତେ ଯୀଶୁଙ୍କର ହେଇପାରିବେ ନାହିଁ। ସମସ୍ତେ ଯଦି ଯୀଶୁଙ୍କର ମାନେ ହେଉଥାନ୍ତେ, ତାହେଲେ ଆପଣ କେବେଠୁ ହେଇସାରନ୍ତେଣି। ଯେ କିଏ ଜାଣେ, ଆପଣ ଯଦି କେବେ ପ୍ରଭୁଙ୍କର ହେବେ ତାହେଲେ ପ୍ରେଜ୍ ଲର୍ଡ଼, ନହେଲେ ବି କିଛି ଅସୁବିଧା ନାହିଁ, ହେଲା କି ନାହିଁ? ତ ମୋର ଭାଇ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ସମାଜକୁ ଆଶୀର୍ବାଦ କରନ୍ତୁ, ଆପଣ ବୃଦ୍ଧି ପାଆନ୍ତୁ, ସତ୍ୟତା ଆପଣଙ୍କ ଜୀବନରେ କାର୍ଯ୍ୟ କରୁ। ଆଣ୍ଡ ଆପଣ ମୋତେ ବଦନାମ କରିବା ପାଇଁ ଚେଷ୍ଟା କଲେ, ମୋର ମାନେ ଆୱାଜକୁ ନେଇକି ଇଏ କଲେ, କିଛି କଥା ନାହିଁ। ମୁଁ ଯୀଶୁଙ୍କର ଥିଲି, ଯୀଶୁଙ୍କର ଅଛି, ଯୀଶୁଙ୍କର ହିଁ ରହିବି। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଉ ଆମ ସମସ୍ତଙ୍କୁ ବି ପ୍ରଚୁର ମାତ୍ରାରେ ସକାଳୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ରହିଲି। Praise Lord.